ମା ପାର୍ବତୀ ତ ନୁହଁ, ସତୀ ବାହାରିଲେ। ଠିକ ଅଛି, ବିଦାୟ ନେଇକି ଦକ୍ଷ ଯଜ୍ଞ ଗଲେ ଦେଖିବା ପାଇଁ, କିନ୍ତୁ ସ୍ୱାମୀ ନିନ୍ଦା ସହି ନପାରି ଦକ୍ଷ ଯଜ୍ଞରେ ଭସ୍ମ ହେଲେ। ଏ ଖବର ଆପଣ ଜାଣିଲେ। ଜାଣିଲା ପରେ କୋପମୂର୍ତ୍ତି ଯାହା ବଢିଥିବ ସେ କଥା ଆପଣ ଜାଣନ୍ତି। ରାଗରେ ଭଗବାନ ଯାଇ ପହଞ୍ଚିଛନ୍ତି ଦକ୍ଷଙ୍କ ସହିତ ଦିଦିପଦ ମାନେ ବାର୍ତ୍ତା ହେଇଛି ତାଙ୍କ ଭିତରେ, ଆମେ ଗୋଟେ ଯୁଦ୍ଧ ପ୍ରକଟନ ବୋଲି ଭାବିଛି। ଜଣେ ହୁଅନ୍ତୁ ଦକ୍ଷପ୍ରଜାପତି, ଆଉ ଜଣେ ହେବେ ଭଗବାନ ଶଙ୍କର। ଦକ୍ଷପ୍ରଜାପତି ଯଜ୍ଞ ଆରମ୍ଭ କରନ୍ତୁ, ନିଜେ ମନ୍ତ୍ର ଟିକେ ପଢନ୍ତୁ, ଆଉ ଜଣେ ଶିବ ଖୋଜି ଖୋଜି ଯାଆନ୍ତୁ, ସତୀଙ୍କୁ ଖୋଜି ଖୋଜି ପହଞ୍ଚିବେ। ଆପଣ ଭିତରେ ଦିଦିପଦ ଦିଦିପଦ ହବ। ତେବେ ଦକ୍ଷ ନେବା ଆପଣଙ୍କୁ ମୁଁ ଦେଲି, ଯେହେତୁ ବରିଷ୍ଠ ଆପଣ ଦକ୍ଷ, ପଦେ ଦିପଦ ଶ୍ଲୋକ ପଢନ୍ତୁ ମନ୍ତ୍ର, ଆଉ ଖୋଜି ଖୋଜି ଆସନ୍ତୁ ସେପଟେ ଶିବ। ଧନ୍ୟବାଦ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ହରି। ଓମ୍ ଅଗ୍ନୟ ସ୍ୱାହା। ଓମ୍ ଅଗ୍ନୟ ସ୍ୱାହା।
ଇଦଂ ବରୁଣାୟ ସ୍ୱାହା।
ଇଦಂ ବରୁଣାୟ ସ୍ୱାହା। ଓମ୍ ଭାସ୍କର ଦେବତାୟ ସ୍ୱାହା। ଇଦಂ ଭାସ୍କର ଦେବତାୟ। ଓମ୍ ସ୍ୱାହା।
ବସୁଦେବ
ଇଦಂ ବସୁଦେବାୟ।
କୁଆଡ଼େ ଗଲ ଦେବୀ? ଏକା କରିଦେଲ ତୁମ ଶିବଙ୍କୁ। ମୁଁ ମନା କରୁଥିଲି, ପିତାର ଯଜ୍ଞ ଦେଖି ଯାଅ ନାହିଁ। ପତିଙ୍କର କଥା ନ ମାନିଲେ ଏଭଳିଆ ଘଟଣା ହେବ। ସତୀ।
ଆବେ କିଏ ରେ ମୂର୍ଖ, ମୂର୍ଖ? ଆସୁ ମୋ ଦ୍ୱାର ଦେଶରେ ଆବେ ଗର୍ଜନ କରୁଛି, ଗର୍ଜନ କରୁଛି। ଜାଣିପାରୁନାହୁ, ପାରୁନାହୁ, ମୁଁ ହେଉଛି ଦକ୍ଷପ୍ରଜାପତି। ମୋର ଯଜ୍ଞ ଯଦି ଭଗ୍ନ କରୁନା, ଭଗ୍ନ କରୁନା, ମୂର୍ଖ, ମୂର୍ଖ, ଅଭିଶାପ ଦେବୀ, ଦେବୀ। ଆରେ ରେ ପାପି, ଆରେ ରେ ଦୁରାଚାର ନଷ୍ଟ ତୋହ ପରିନିଷ୍ଟ କାହିଁ ଅଛି? ଆରେ ରେ ପାପିଷ୍ଠ ଦୁରାଚାର ନଷ୍ଟ ତୋହ ପରିନିଷ୍ଟ କାହିଁ ଅଛି? ନଥିଲା ଗୋଚର ମୋ କପାଳେ ତୋର, ନଥିଲା ଗୋଚର ମୋ କପାଳେ ତୋର, ଯମ ଆଜି ବାନ୍ଧି ଦେଲା ପୋଛି। ଆରେ ଦୁରାଚାର, ଆରେ ଦୁରାଚାର, ଯମଦୂତ ଜଗିଲେଣି ଦ୍ୱାର। ଆରେ ଦୁରାଚାର, ଆରେ ଦୁରାଚାର।
ପ୍ରଚଣ୍ଡ ମୂରତି ଧରି ପଶୁପତି କହେ ଶୁଣ ଦକ୍ଷପ୍ରଜାପତି। ପ୍ରଚଣ୍ଡ ମୂରତି ଧରି ପଶୁପତି କହେ ଶୁଣ ଦେବ ଦକ୍ଷପ୍ରଜାପତି। ତୁମ୍ଭର ଯୁବତୀ ଯେତେ କଲେ ପତି, ତୁମ୍ଭର ଯୁବତୀ ଯେତେ କଲେ ପତି,
ନିମନ୍ତ୍ରଣ ନ କଲି, ସେ କଥା ତ କାହିଁକି ପଚାରିଲୁ ରେ, ପଚାରିଲୁ ରେ? ତୋର କଣ ଘର, ତୋର କଣ ଘର ଦ୍ୱାର ଅଛି, ଘର ଦ୍ୱାର ଅଛି? ଯାଇକି କୁଆଡେ ହାଡ଼ ମାଡ଼ ଗଳାରେ ବହି ଶ୍ମଶାନରେ ରାସ କରୁଛୁ, ରାସ କରୁଛୁ। ମୋ ଆଗରେ ଏତେ ବୀର ଦର୍ପ ଦେଖାଉଛୁ, ଦର୍ପ ଦେଖାଉଛୁ। ମୂର୍ଖ, ସମ୍ମାନ ଦେ, ସମ୍ମାନ ଦେ, ସମ୍ମାନ ଦେ। ଆରେ ଶ୍ୱଶୁରକୁ ସମ୍ମାନ ଦେ ଟିକେ, ଦେ ଟିକେ। କିରେ ହାଡ଼ ମାଡ଼ ବହି ମନେ ଗର୍ବ ବହୁ ଅଛୁ, ହାଡ଼ ମାଡ଼ ବହି ମନେ ଗର୍ବ ବହୁ ଅଛୁ, ବୁଢା ଷଣ୍ଢଟାରେ ବସି ଦୁନିଆ ବୁଲୁଛୁ, ମୁଖେ ଲଜ୍ଜା କି ନାହିଁ, ମୁଖେ ଲଜ୍ଜା କି ନାହିଁ, ନମଲୁ କି ପାଇ ଗରଳପି।
ଏ ମୂର୍ଖ ପ୍ରଜାପତି, ସମ୍ମାନ ଖୋଜୁଛୁ, ସମ୍ମାନ ଜାଣିପାରୁନୁ। ବଡ ଜୟ ହିସାବରେ ତୋତେ କାହିଁକି ସମ୍ମାନ ଦଉନି? ଆଜି ତୋ ଯଜ୍ଞ ଧ୍ୱଂସ କରିବି, ପୂର୍ଣ୍ଣ କରିପାରିବୁନି। ସତୀକୁ କେଉଁଠାରେ ରଖିଛୁ? ମରିବୁ ପାପିଷ୍ଠ। ଡାକ୍ତର ପିତା ବ୍ରହ୍ମାଙ୍କୁ କିଏ ଆଜି ରକ୍ଷା କରିବ? ଦେବ ଦେବ ମହାଦେବ କପାଳରୁ। ବୀରଭଦ୍ର, ପୁତ୍ର ବୀରଭଦ୍ର, ଆସ ଆସ, ପାପିଷ୍ଠ ଯଜ୍ଞକୁ ଧ୍ୱଂସ କରିଦିଅ, ଧ୍ୱଂସ କରିଦିଅ, ପୂର୍ଣ୍ଣ ହେବନି, ପୂର୍ଣ୍ଣ ହେବନି। ଏ ବ୍ରହ୍ମାଙ୍କର ମାନସ ସମ୍ମାନ ଖୋଜୁଛୁ, ସମ୍ମାନ। ଏକ ଜଟା ଛିଡ଼ାଇଲେ ପ୍ରଭୁ ମାସାଏ, ଏକ ଜଟା ଛିଣ୍ଡାଇଲେ ପ୍ରଭୁ ମାସାଏ, ଏ ଜଟାରୁ ବୀରଭଦ୍ର ଜନ୍ମିଲା ଠାଇ। ଆରେ ଆରେ ପତି, ଆରେ ଆରେ ପ୍ରଜା ପତି, ଦେଖ ଯଜ୍ଞ ଧ୍ୱଂସ କରି ଗୋଟିଏ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ନିବେଦନ କରିବା, ଏ ସୁଆଙ୍ଗ ଭଲ ଲାଗିଲା କି? ଯଦି ହଁ, ଟିକେ କରତାଳି। କାହିଁକି ନା ଆପଣ ସୁଆଙ୍ଗ ପରିଚାଳନା କରୁ କରୁ ପ୍ରାଇଜ ଆସିକି ପହଞ୍ଚିଲା। ବିଲୋପ ସାହୁ ମହୋଦୟ ବାଘଧରିଆ 100 ଟଙ୍କାରୁ ଅଧା ଅଧା 50 50 ଦେଇଛନ୍ତି ଦୁଇ ଶିବଙ୍କୁ। ଧନ୍ୟବାଦ ବିଲୋପ ଭାଇ। ଏବେ ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନଟିଏ। ଦକ୍ଷ ପ୍ରଜାପତି ଯଜ୍ଞରେ, ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ଶିବଙ୍କର ଆହୁତି ଦିଆହେଇଛି କି? ଶେଷ ପର୍ଯ୍ୟନ୍ତ କୁହନ୍ତୁ।
ନାଇଁ ଆଜ୍ଞା।
ଆପଣ ଆହୁତି ଦିଆହେଇଛି କି?
ସାର୍, ଯଜ୍ଞରେ?
ହଁ, ଶିବଙ୍କର ଆହୁତି ଦିଆହେଇଛି କି?
ଶିବଙ୍କର ଆହୁତି ସାର୍ ଦିଆହେଇନି।
ନା, ସ୍କନ୍ଦ ପୁରାଣ କହେ ଶିବଙ୍କର ଆହୁତି ଦିଆହେଇଛି। କେତେବେଳେ ଦିଆହେଇଛି ନା, ଯେତେବେଳେ ତାଙ୍କର କୋପମୂର୍ତ୍ତି ଆସି ପହଞ୍ଚିଲେ, ଭୟରେ ଯୋଉମାନେ ଯଜ୍ଞରେ ଥିଲେ ବ୍ରାହ୍ମଣ ମାନେ ଶଙ୍କରାୟ ସ୍ୱାହା, ସେ ଇଦମ ଆମକୁ କହିଦେଲେ, ଭୟ କରି ଦେଇକି ପଳେଇଲେ।
ସେମାନେ ପଳାୟନ କଲେ।
ଧନ୍ୟବାଦ।
ତେବେ ବୀରଭଦ୍ର ଆଉ ମାନେ ସମସ୍ତେ ପଳେଇଲେ ଡରିକିରି, ଯାଇ ବିଷ୍ଣୁଙ୍କ ପାଖରେ ଶରଣ ନେଲେ। ତାପରେ ବିଷ୍ଣୁ ଆସି ଶିବଗଣ ସହିତ ଯୁଦ୍ଧ କରିଛନ୍ତି, ତାଙ୍କର ଆୟୁଧକୁ ପଠେଇଛନ୍ତି, ସୁଦର୍ଶନ ଚକ୍ରକୁ ବି ପଠେଇଲେ। ସୁଦର୍ଶନ ଚକ୍ର ବହୁତ ସମୟ ବୀରଭଦ୍ର ସହିତ ଯୁଦ୍ଧ କରିଛନ୍ତି, କିନ୍ତୁ
ତାପରେ
ସୁଦର୍ଶନ ଚକ୍ର
ସାର୍, ଯୁଦ୍ଧ କଲା ପରେ ସୁଦର୍ଶନକୁ ବୀରଭଦ୍ର ଗିଳି ଦେଇଛନ୍ତି।
Yes. ଆଉ ପ୍ରଶ୍ନଟା ଯିବାନି, ଯିବା ମା ପାର୍ବତୀକି। ଆଉ ବେଶୀ ହେଇଯାଉଛି ସମୟ। ମା ପାର୍ବତୀ, ଆପଣ ଡାକୁଥିଲେ ନା ଆପଣ ସାଇଡ?
ଆଜ୍ଞା, ବ୍ରହ୍ମା ତାଙ୍କୁ କାତ୍ୟାୟନୀ ନାଁ ଦେଇଥିଲେ।
ଠିକ ଅଛି, ଆମେ ଯିବା ସେକେଣ୍ଡ।
ଆଜ୍ଞା, କାତ୍ୟାୟନ ଋଷିଙ୍କର କନ୍ୟା ହୋଇଥିବାରୁ।
ସ୍କନ୍ଦ ପୁରାଣ କହିଲେ ଦେବୀ।
ହଁ ଆଜ୍ଞା, କାତ୍ୟାୟନ ଋଷିଙ୍କର କନ୍ୟା ରୂପରେ ହୋଇଥିବାରୁ ତାଙ୍କ ନାଁ ବି କାତ୍ୟାୟନୀ ହୋଇଥିଲା।
ନା, ଦୁଇଟି ଯାକ ଉତ୍ତର ନାଲି ପେନରେ ଛକ। ଧନ୍ୟବାଦ। ଆପଣମାନେ ଏବେ ସତ୍ସଙ୍ଗ ମାନେ ପ୍ରସ୍ଥାନ କରୁଛନ୍ତି, ଆସିବେ ନାଇଁ? ସ୍କନ୍ଦ ପୁରାଣ ନାଇଁ, ମୁଁ କହି।